ନମସ୍କାର। ଦିବ୍ୟ ଦରବାରର କାର୍ଯ୍ୟକ୍ରମକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏକ ମହା ବିଷୟବସ୍ତୁ ସମସ୍ତ ଲୋକଙ୍କ ମନରେ ଉଙ୍କି ମାରୁଛି ଯେ କେନ୍ଦ୍ରାପଡ଼ା ସୁର ପିଅନ ଗିରଫ ହେବା ପରେ କୌଣସି ମିଡ଼ିଆରେ, କୌଣସି ପ୍ରିଣ୍ଟିଂ ପେପରରେ ଗୋଟିଏ ବି ଶବ୍ଦ ନାହିଁ। ରହିଗଲା ସେ କ୍ଲୋଜ୍, ଜାହାଜ ବୁଡ଼ିଲା ଭଳି ଏ କେସ୍ ବି କ୍ଲୋଜ୍। ମୁଁ ଗୋଟେ ଛୋଟିଆ କଥା କହୁଛି। ଏ ବିଜୁ ଜନତା ଦଳ ସରକାରରେ ନବୀନ ବାବୁ ଯେଉଁ ଯୋଜନା କରୁଛନ୍ତି, ବିଭିନ୍ନ ଯୋଜନା, ଆମ ଗାଁ ଆମ ବିକାଶ, ଯେବେଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ବା ଯେତିକି ବ୍ଲକରେ ଆର ଭିଡ଼ିଓ କନଫରେନ୍ସ ସରିଲାଣି, କେଉଁଠି ତାଙ୍କର କହିଦେଉଛନ୍ତି 515ଟା ପ୍ରୋଜେକ୍ଟ 200 କୋଟି। କେତେଟା ପ୍ରୋଜେକ୍ଟ ଆରମ୍ଭ ହେଲାଣି ତାର ହିସାବ ଦେଇପାରିବ ବିଭାଗ? ତାର ହିସାବ ଦେଇପାରିବେ ସରକାର? ଗୋଟିଏ ଜିନିଷ ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକ ଆଉ ଏତେ ଅନ୍ଧ ନାହାନ୍ତି। ଓଡ଼ିଶାର 4 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କୁ ଯେଉଁଭଳି ଭାବେ ଠକାମି କରାଯାଉଥିଲା, ଆଉ ସେ ଲୋକ ସଚେତନ ହୋଇସାରିଲେଣି। ନବୀନ ପଟ୍ଟନାୟକ ସରକାରରେ କିଛି ବିକାଶ ନାହିଁ, ବିନାଶ ଚାଲିଛି, ବିନାଶ। କେତେଟା ପ୍ରୋଜେକ୍ଟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ବିଭାଗ ଅଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଛି, ପୂର୍ତ୍ତ ବିଭାଗ ପାଖରେ ସେ ଅଛି, ଆରଡବ୍ଲ୍ୟୁଏସ୍ଏସ୍ର ଅଛି ନା ଆର୍ ଡି ଡିପାର୍ଟମେଣ୍ଟର ଅଛି ନା ଆପଣଙ୍କର SC ST department ପାଖରେ ଅଛି? କୌଣସି ଡିପାର୍ଟମେଣ୍ଟରେ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଗତକାଲି କେନ୍ଦ୍ରାପଡ଼ାର ରାଜନଗରରେ କରାଗଲା ଆମ ଗାଁ ଆମ ବିକାଶ। ଦର୍ଶକ ବନ୍ଧୁ, 2019 ସରିଯିବ, 29 ବି ସରିଯିବ। ଆମ ଗାଁ ଆମ ବିକାଶ ପରେ ତାପରେ ନବୀନ ବିକାଶ ଆସିବ, କିନ୍ତୁ କାମ କିଛି ହୋଇପାରିବ ନାହିଁ। ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜା ହୋଇକି ଭୋଟର ଚକ୍ରାନ୍ତ କରି ନବୀନ ପଟ୍ଟନାୟକ ସରକାର ଚଲେଇଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ନେତାଙ୍କ ପାଖରେ ବୁଲୁଛନ୍ତି, ଯାହାକୁ କୁହନ୍ତି କୁଜି ନେତା, ପିଣ୍ଡା ନେତା ଯାହାକୁ କୁହନ୍ତି, ପତାକା ଧରି ଜିନ୍ଦାବାଦ କରନ୍ତି ଯେଉଁମାନେ, କୁଜି ନେତା ବା କର୍ମୀ, ଯାହାଙ୍କୁ ଚୋର ଡକାୟତ କହିଲେ କିଛି ଭୁଲ ହେବ ନାହିଁ। ଏମିତି ଗୋଟେ ଗୋଟେ ପରିବାର ଆପଣ ଦେଖିବେ, ମା ପେନସନ୍ ପାଉଥିବ, ଭାଇ ଚାକିରି କରିଥିବ, ଭାଉ ଚାକିରି କରିଥିବ, ରାସ୍ତା କଡ଼ର ଘର କରିଥିବେ, କିନ୍ତୁ ଦୁଇ ଦୁଇଟା ଇନ୍ଦିରା ଆବାସ ନେଇଛନ୍ତି, ତା ପୁଣି ଚାକିରି ପରେ। ଏ କେଉଁ ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଯାଉଛି? ମୁଁ ରାଜନଗରର ବିଡ଼ିଓ ମହୋଦୟଙ୍କୁ ଖୁବ୍ ଶୀଘ୍ର ଆରଟିଆଇରେ ମଗା ହେଉଛି, ଖୁବ୍ ଶୀଘ୍ର ତା'ର ଖୁଲାସା ହେବ। ସେ ଯେଉଁମାନେ ଏଇଟାକୁ ହରିଲୁଟ୍ କରିଛନ୍ତି, ସେମାନେ ଖୋଦ୍ ବିଜୁ ଜନତା ଦଳର କର୍ମୀ। ଆପଣ ଦେଖିଥିବେ, ବିଗତ ଦିନରେ ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବାହାରିଥିଲା ଯେ ଭାଇ ସରପଞ୍ଚ, ଭାଇ ନେଇଛି ଇନ୍ଦିରା ଆବାସ, ଜଏଣ୍ଟ ଫ୍ୟାମିଲି, ଘର ଦ୍ୱାର ଥାଇ, ଚାରିଚକିଆ ଥାଇ, ଦୁଇ ମହଲା ଘର, ସେ ନେଇଛନ୍ତି ଇନ୍ଦିରା ଆବାସ। ଖୁବ୍ ଶୀଘ୍ର ରାଜନଗର ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ଖୁଲାସା ହେବାକୁ ଯାଉଛି ଯେ କେଉଁଭଳି ଭାବେ ଇନ୍ଦିରା ଆବାସ ବା ବିଜୁ କୁଡ଼ିଆ ଯୋଜନାକୁ ବାଟମାରଣା କରାଯାଇଛି, ହରିଲୁଟ୍ କରାଯାଇଛି। ଦର୍ଶକ ବନ୍ଧୁ, କେହି ଚୁପ୍ ରୁହନ୍ତୁ ନାହିଁ, ସରକାରୀ ଅଫିସର ହକ୍ ମାଗନ୍ତୁ। ଯେ।
ଭତ୍ତା ପାଇବାକୁ ବୟସ ହୋଇନଥିବା ଲୋକ ପାଉଛି ଭତ୍ତା। ଭତ୍ତା ନ ପାଇ ବୟସ ବଢ଼ି ବଢ଼ି ଲୋକ ମରିଯାଉଛନ୍ତି, ଭତ୍ତା ପାଉନାହାନ୍ତି। ଏ ସରକାରର ପ୍ରଶାସନିକ ସ୍ତରରେ ଏମିତି ଏକ କାର୍ଯ୍ୟ ଚାଲିଛି, ଯାହା ଏ ଗେଣ୍ଡା ଦଳ ନିଷ୍ପତ୍ତି ନେଉଛି, ସେମାନେ ସେୟା କରୁଛନ୍ତି, କାରଣ ସେମାନେ ହେଉଛନ୍ତି ସରକାରଙ୍କ ଗୋଲାମ ସାଜିଛନ୍ତି। ଗୋଟେ ହିଂସ୍ର ରାଜନୀତି କରାଯାଉଛି ସବୁବେଳେ, କେହି ଲୋକଙ୍କ ସେବା ଦେଖୁନାହାନ୍ତି। ଏ କଂଗ୍ରେସ, ସେ ବିଜେପି, ସେ ବିଜେଡ଼ି, ସେ କମ୍ୟୁନିଷ୍ଟ। ତେଣୁ 2019ରେ ରାଜନଗରବାସୀ ନିଶ୍ଚିତ ଭାବରେ ମୋର ଆଶା ଓ ବିଶ୍ୱାସ ଅଛି ସଚେତନତାର ସହ ଭୋଟିଂ ଦେବେ। ଏବଂ ଏ ଯେଉଁ ଇନ୍ଦିରା ଆବାସ କଥା କହିଲି, ଖୁବ୍ ଶୀଘ୍ର ଏ ବଡ଼ ଧରଣର ଖୁଲାସା ହେବ ଏବଂ ମିଛ ସାମ୍ବାଦିକତା କାର୍ଡ଼ କରି କିଛି ବିଜୁ ଜନତା ଦଳ କର୍ମୀଙ୍କ ସହ ସାମିଲ ହୋଇ ଅଫିସରଙ୍କଠୁ ଲୁଟ୍ ଚାଲିଛି। କେମିତି ନେତାମାନେ ପ୍ରଶ୍ରୟ ଦେଉଛନ୍ତି ତ ଆଶ୍ଚର୍ଯ୍ୟଜନକ ଜିନିଷ, କାରଣ ଏ ନେତାମାନଙ୍କ ପାଖରେ ସେଇଭଳି ଲୋକ ଚଳିପାରିବେ। ସ୍ପଷ୍ଟବାଦୀ ଯେ ଜନସାଧାରଣ ପାଇଁ କାମ କରିବାକୁ କହିବ, ସେ ଲୋକର ସ୍ଥାନ ନାହିଁ। ତେଣୁ ଖୁବ୍ ଶୀଘ୍ର ରାଜନଗରର ହେଡ଼କ୍ୱାର୍ଟର ନିକଟତର ଏକ ପଞ୍ଚାୟତରେ ଏହି ଜିନିଷ ଖୁଲାସା ହେବ, ଯାହାକି ରାଜନଗରବାସୀଙ୍କୁ ଚକିତ କରିବ। ଏତିକି କହି ଦିବ୍ୟ ଦରବାର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛି। ନମସ୍କାର।